ମାଲକାନଗିରି ଛତିଶଗଡ ସିମାନ୍ତ ସୁକୁମାରେ ମାଓ ଏନକାଣ୍ଟର ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିରେ 16 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢିବାର ମଧ୍ୟ ଆଶଙ୍କା କରାଯାଉଛି। ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁକୁମା ଜିଲ୍ଲାର ଉପାମପାଲି ଗାଁ ନିକଟସ୍ଥ ଗୋଗୁଣ୍ଡା ପାହାଡ଼ ଉପରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ଆଜି ସକାଳୁ ସେଠାରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଗୁଳି ବିନିମୟ ପରେ ନକ୍ସଲମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଅଧିକ ସଂଖ୍ୟକ ନକ୍ସଲଙ୍କ ଉପସ୍ଥିତି ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 16 ଜଣ ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଘଟଣାସ୍ଥଳରୁ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସୁକୁମାରେ ଇଏ ମାଓ ଏନକାଉଣ୍ଟର ଦେଖାଦେଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୀମାନ୍ତ ସୁକୁମାରେ ମାଓ ଏନକାଉଣ୍ଟର ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ବର୍ତ୍ତମାନ 16 ଜଣ ମାଓବାଦୀ ନିହତ ହୋଇଥିବା ନେଇ ଖବର ଆସୁଛି। ଅନେକ ସମୟରେ ବର୍ତ୍ତମାନ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହେଉଛନ୍ତି। ତେବେ ଇଏ ସକାଳୁ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ 16 ଜଣ ମାଓବାଦୀଙ୍କ ମୃତଦେହ ବର୍ତ୍ତମାନ ଜବତ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସୁକୁମା ଜିଲ୍ଲାର ଉପାମାପାଲି ଗାଁ ନିକଟସ୍ଥ ଗୋଗୁଣ୍ଡା ପାହାଡ଼ ଉପରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସ ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ଆଜି ସକାଳୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ପୋଲିସକୁ କିଭଳି ଭାବେ ସୂଚନା ମିଳିଥିଲା ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, ଈଶ୍ୱର?
ପୋଲିସ ପାଖରେ ଇନପୁଟ ଯେତେବେଳେ ମିଳୁଛି, ସେମାନେ ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ଧରିକିରି ସେ ସବୁ ଯୋଉଠିକି ଆପଣଙ୍କର ସୁକୁମା ଜିଲ୍ଲାଠୁ ଆରମ୍ଭ କରି ନାରାୟଣପୁର ପର୍ଯ୍ୟନ୍ତ ଅନେକ ସମୟରେ ଯୋଉ ସର୍ଚିଂ ଅପରେସନ ମଧ୍ୟ ଜାରି ରହିଛି। ପାଖାପାଖି 3 ମାସ ଲଗାତାର ଭାବରେ ସେଇ ଅଞ୍ଚଳକୁ ପୁରା ମାଓ ମୁକ୍ତ କରିବା ପାଇଁ ଯୋଉ ଅଭିଯାନଟା ଆରମ୍ଭ ହେଇଛି, ତେଣୁ ପୋଲିସ କିଛି ସଫଳତା ମିଳିଛି। ଏବଂ ଗତ 2 ଦିନ ତଳେ ମଧ୍ୟ ଆପଣ ଜାଣିଥିବେ, ଗୋଟେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ମଧ୍ୟ ହେଇଥିଲା, ଯୋଉଥିରେ କି 2 ଜଣ ଯବାନ ମଧ୍ୟ ଆହତ ହେଇଥିଲେ। ତେଣୁ ସେଇ ସବୁ ଅଞ୍ଚଳରେ ସର୍ଚିଂ ଅପରେସନକୁ ଜୋରସୋର କରାଯାଇଛି, ଯାହାର ଗୋଟେ ଇନପୁଟ ମଧ୍ୟ ଗୋଟେ ମିଳିଥିଲା ପୋଲିସକୁ ଗତକାଲି ରାତିରେ, ଏଇ ଯୋଉ ପାହାଡ ଉପରେ ସେମାନଙ୍କର ଗୋଟେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଚାଲିଛି ବୋଲିକିରି, ଯାହାକି ସଠିକ ଇନପୁଟ ମିଳିଥିଲା। ଏବଂ ଏହାକୁ ଏଇ ସୂଚନା ପାଇବା ପରେ ଅଭିଯାନ ଆରମ୍ଭ ହେଇଥିଲା ଏବଂ ସିଆରପିଏଫ, ଡିଆରବି, ଡିବିଏଫ ଦୁଇଟି କମ୍ପାନୀକୁ ପଠା ହେଇଥିଲା, ସେଇ ଯବାନଙ୍କୁ ପଠା ହେଇଥିଲା ଏବଂ ସେଇ ଯୋଉ ପାହାଡ ପାଖରେ ତାଙ୍କର କ୍ୟାମ୍ପ ଲାଗିଥିଲା, ସେଇଠି ସେମାନେ ପହଞ୍ଚିଥିଲେ ଏବଂ ଘେରାଉ କରିଥିଲେ କ୍ୟାମ୍ପକୁ, ଚାରିଆଡୁ ଆକ୍ରମଣ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା 16 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି ଏବଂ ବହୁ ସଂଖ୍ୟାରେ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଥିବାର ସୂଚନା ମିଳୁଛି।
ଓକେ ଈଶ୍ୱର, ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଗକୁ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢିପାରେ କି ଏବଂ ସୁରକ୍ଷା କର୍ମୀ କେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଏହାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବାହିନୀ କୌଣସି ପ୍ରକାର କେହି ବି ସେମାନେ ଆହତ ହେଇନାହାନ୍ତି କିମ୍ବା ତାଙ୍କ ମାନେ ଏମାନେ କୌଣସି ଆଘାତ ହେଇନି। କିନ୍ତୁ ଯାହା ମିଳୁଛି, ବହୁତ ବଡ ସଂଖ୍ୟାରେ ମାଓବାଦୀ ମାନେ ମାଓବାଦୀଙ୍କୁ ଆକ୍ରମଣ କରିଛନ୍ତି। ବହୁ ସଂଖ୍ୟାରେ ମଧ୍ୟ ସେ କ୍ୟାମ୍ପରେ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଯୋଉ ସର୍ଚିଂ ଅପରେସନରେ 16ଟି ଶବ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ଏଇ ସଂଖ୍ୟାଟା ଆହୁରି ବଢିବାର ମଧ୍ୟ ସମ୍ଭାବନା ରହିଛି।
ତେବେ ଏ ସଂଖ୍ୟା ଆଗକୁ ଆହୁରି ବଢିବାର ଆଶଙ୍କା କରାଯାଉଛି, କାରଣ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯାଉଛି ଏବଂ ପୋଲିସ ମାଓବାଦୀ ମୁହାଁମୁହିଁ ହେବା ଫଳରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢିବା ନେଇ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।